ସାରା ଦେଶରେ ଆଜି 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସାରା ଦେଶରେ ମହାଡମ୍ବରରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସ୍ଥାନୀୟ ବିଧାୟକ ଆଶା କୁମାର ଦାସ, ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା ମିଳିତ ଭାବରେ ମହାତ୍ମା ଗାନ୍ଧୀ ଏବଂ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୌରପାଳିକା ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ଅଟଳ ବିହାରୀ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଏନ୍ଓ ମେଜର ଡକ୍ଟର ପରେଶ ଚନ୍ଦ୍ର ଦାସ ଏବଂ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଉକ୍ତ ସ୍ୱାଧୀନତା ଦିବସ ପାଳନ ଅବସରରେ ବାସୁଦେବପୁର ପୌରପାଳିକାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ସମର ଶିକ୍ଷାର୍ଥୀ ବାହିନୀ ସହିତ ସାଧାରଣ ପିଲାମାନଙ୍କୁ ନେଇ ମୋଟ 31ଟି ଗ୍ରୁପ୍ ପ୍ୟାରେଡ୍ରେ ଭାଗ ନେଇଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ବିଧାୟକ ପଡ଼ିଆରେ ସୁସଜ୍ଜିତ ହୋଇଥିବା 31ଟି ଟ୍ରୁପ୍କୁ ପରିଦର୍ଶନ କରିଥିଲେ। ପରେ ପ୍ୟାରେଡ୍ କମାଣ୍ଡର ଭାବରେ ନିର୍ଦ୍ଦେଶକ୍ରମେ ପ୍ୟାରେଡ୍ ହୋଇଥିଲା। ଉକ୍ତ ପ୍ୟାରେଡ୍ରେ ଯେଉଁ ଟ୍ରୁପ୍ର ପିଲାମାନେ ଭଲ ପ୍ରଦର୍ଶନ କରିଥିଲେ, ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ଦିବସ ପୂର୍ବରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କ୍ରମରେ ପ୍ୟାରେଡ୍ରେ ଅଟଳ ବିହାରୀ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀକୁ ପ୍ରଥମ ଏବଂ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର ବାଳିକା ଟ୍ରୁପକୁ ଦ୍ୱିତୀୟ ପୁରସ୍କାର ଦିଆଯାଇଥିଲା। ସୂଚନା ଅନୁଯାୟୀ, ସ୍ୱାଧୀନତା ଦିବସ ପାଳନ ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପିଲାମାନେ ଓଦା ହୋଇ ପଡ଼ିଆରେ ଉପସ୍ଥିତ ରହିବା ସହିତ ଅତିଥିମାନଙ୍କ ବକ୍ତୃତା ଶୁଣିଥିଲେ, ଯାହାକି ପିଲାମାନଙ୍କ କ୍ଷେତ୍ରରେ ଦେଶର ଜାତୀୟ ପତାକା ପ୍ରତି ଭକ୍ତି ସହିତ ଅନୁଶାସନ ଦେଖିବାକୁ ମିଳିଥିଲା। ଏଠାରେ ସୂଚନାଯୋଗ୍ୟ, ସ୍ୱାଧୀନତା ଦିବସ ପାଳନ ଅବସରରେ ଏଠାରେ ସୂଚନାଯୋଗ୍ୟ କି ସ୍ୱାଧୀନତା ଦିବସ ପାଳନ ଅବସରରେ ବାସୁଦେବପୁର ବଜାରରେ ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ପିଲାମାନଙ୍କୁ ନେଇ ପ୍ରଭାତ ଫେରି କରାଯାଇଥାଏ। କୁନି କୁନି ପିଲାମାନେ ପ୍ରଭାତ ଫେରି କରିବା ଏସମୟରେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଏସମୟରେ ଧାମରା ବନ୍ଦରରୁ ଆସୁଥିବା ଭାରିଯାନ ଗୁଡ଼ିକର ଚଳାଚଳ ଯୋଗୁଁ ବାସୁଦେବପୁର ବଜାର ପ୍ରବଳ ଭିଡ଼ ହୋଇଥିଲା, ଯାହାଫଳରେ ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଭାରିଯାନ ଚଳାଚଳକୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇନଥିଲା। ହେଲେ ପ୍ରବଳ ଭିଡ଼ ହେବା କାରଣରୁ ସାଧାରଣ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଉକ୍ତ ପରିସ୍ଥିତିରେ କୌଣସି ବିପତ୍ତିଜନକ ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ସୂଚନା ମିଳିଛି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।